କିପରି ରହିବ ବର୍ଷ 2021? ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିଙ୍କ ବିଷୟରେ ଜାଣିବା ଏବଂ ମେଷ ରାଶିର ବର୍ଷ 2021ରେ କିପରି ଗ୍ରହଙ୍କର ସ୍ଥିତି ରହିବ ଏବଂ କ'ଣ ଶୁଭ ଆଉ ଅଶୁଭ ଫଳ ରହିବ, ତାଙ୍କର ବିବାହ, କ୍ୟାରିୟର ଏବଂ ଏଜୁକେସନ୍ ଏସବୁ ବିଷୟରେ ବିସ୍ତାର ରୂପରେ ଜାଣିବା। ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆମର ଯେତେ ବି ପ୍ରିୟ ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଏବଂ ମେଷ ଲଗ୍ନ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ରାଶିର ଅଧିପତି ହେଇଥିବା କାରଣରୁ ମଙ୍ଗଳ ବର୍ତ୍ତମାନ 2021ର ବର୍ଷର ଆରମ୍ଭରେ ମେଷ ରାଶିରେ ହିଁ ରହୁଛନ୍ତି। ଲଗ୍ନରେ ମଙ୍ଗଳ ମେଷ ରାଶିରେ ରହିବା କାରଣରୁ ବର୍ଷର ଆରମ୍ଭ ବହୁତ ହି ଭଲ ଏବଂ ଆନନ୍ଦଦାୟକ ରହିବ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷର ଆରମ୍ଭରୁ କୌଣସି ନୂତନ ମାଙ୍ଗଳିକ କାର୍ଯ୍ୟ ଏବଂ କିଛି ବି ଯାହା ମନ ମଧ୍ୟରେ ରଖିଛନ୍ତି, ତାହା ମଧ୍ୟ ପରିପୂର୍ଣ୍ଣ ହେବ। ଏବଂ ମେଷ ରାଶିର ଜାତକରେ ଯଦି ଆମେ ଶିକ୍ଷାର କଥା କହିବା, ଶିକ୍ଷାର ସ୍ୱାମୀ ହେଉଛନ୍ତି ନିଜେ ସୂର୍ଯ୍ୟ ଭଗବାନ। ସୂର୍ଯ୍ୟଙ୍କର ସ୍ଥିତି ବର୍ଷର ଆରମ୍ଭରୁ କିଛିକାଂଶରେ ଖରାପ ଥିଲେ ମଧ୍ୟ ସୂର୍ଯ୍ୟ ପ୍ରତି ସଂକ୍ରାନ୍ତିରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଯେତେବେଳେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିବ ମାର୍ଚ୍ଚ ଏପ୍ରିଲ ମାସ ସମୟରେ ଏବଂ ଯେତେବେଳେ ଆମର ମହାବିଷୁବ ସଂକ୍ରାନ୍ତି ଆସିଥାଏ, ସୂର୍ଯ୍ୟଙ୍କର ଟ୍ରାନଜିଟ୍ ବା ସୂର୍ଯ୍ୟଙ୍କର ଗୋଚର ମେଷ ରାଶି ଉପରେ ହୋଇଥାଏ ଏବଂ ସେ ସମୟଠାରୁ ମେଷ ରାଶିର ଏବଂ ମେଷ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ ଏବଂ ତାଙ୍କର ଶିକ୍ଷାର ଯାହା ବି ଅସୁବିଧା ଅଛି, ଯାହା ବି ତାଙ୍କୁ ଏଇ ବର୍ଷ 2020ରେ କିଛି ସମ୍ମୁଖୀନ ହେବାକୁ ପଡ଼ିଛି, ଯାହାକି ବର୍ଷ 2021ରେ ତାଙ୍କୁ ଏକ ଉନ୍ନତି ପରିଲକ୍ଷିତ ହେବ। ଏବଂ ଜବ୍ କ୍ୟାରିୟର ବିଷୟରେ ଯଦି ଦେଖିବା, ମେଷ ଲଗ୍ନ ବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜବ୍ର ସ୍ୱାମୀ ନିଜେ ହେଉଛନ୍ତି ଶନି ଭଗବାନ, ଯିଏକି ମେଷ ରାଶି ଠାରୁ ଦଶମ ଭାବ, ନିଜ ଭାବ ମକର ରାଶିରେ ରହିଛନ୍ତି ଏବଂ ମକର ରାଶିରେ ରହିଥିବା କାରଣରୁ ଇଏ ଏକ ଶଶ ମହାପୁରୁଷ ରାଜଯୋଗ ତିଆରି କରୁଛନ୍ତି। ଜବ୍ କ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ରହିଅଛି ଏବଂ ଯେହେତୁ ବୃହସ୍ପତିଙ୍କର ସମ୍ବନ୍ଧ ମଧ୍ୟ ମକର ରାଶିରେ ରହୁଛି ବର୍ଷର ଆରମ୍ଭରେ, ନିଶ୍ଚିତ ଭାବରେ ଏ ବର୍ଷଟି ଶୁଭ ଫଳଦାୟୀ ରହିବ। ଏବଂ ତତ୍ସହିତ ବ୍ରହ୍ମାଣ୍ଡର ଦୁଇଟି ଗ୍ରହ, ଯିଏକି ସବୁଠୁ ବହୁତ ବଡ଼ ଗ୍ରହ ଦେବଗୁରୁ ବୃହସ୍ପତି ଏବଂ ଶନି, ଏ ଦୁଇଟି ଗ୍ରହଙ୍କର ମଧ୍ୟ ପରିବର୍ତ୍ତନ ହେଉଛି, ଯିଏକି ଗ୍ରହ ବକ୍ରଗତି ମଧ୍ୟ କରୁଛନ୍ତି। ଏବଂ ଶନିଙ୍କର ଯଦି ଆମେ ବକ୍ରଗତି ଦେଖିବା, ଧନୁରାଶିକୁ ବକ୍ର କରୁଛନ୍ତି ଶନି, ଯିଏକି 23 ମେ 2021ରୁ ଆରମ୍ଭ କରୁଛନ୍ତି। ବକ୍ରଗତି ହେଉଛି ଶନିଙ୍କର, ଯାହାକି ରବିବାର ଦିନ 2ଟା 50 ମିନିଟ୍ ଦିନରେ ଇଏ ବକ୍ରଗତି କରୁଛନ୍ତି ଏବଂ ସେ ସମୟରେ ମେଷ ରାଶିର ଲୋକଙ୍କ ପାଇଁ ଏ ସମୟଠାରୁ ମେ ମାସ ପରଠାରୁ ସାମ୍ୟକ ଭାବରେ ଜବ୍ରେ, କ୍ୟାରିୟରରେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେହେତୁ ଶନିଙ୍କର ବକ୍ରଗତି ରହୁଛି। ଏବଂ ଶନିଙ୍କର ମାର୍ଗୀ ହେବାର ସମୟ ହେଉଛି 11 ଅକ୍ଟୋବର ଏବଂ ଇଏ ଯେତେବେଳେ 11 ଅକ୍ଟୋବର ପରେ ଏ ସ୍ଥିତିରେ ବହୁତ ସୁଧାର ଆସିବ, ଜବ୍ ଲାଇଫରେ ବହୁତ ଭଲ ରହିବ। 11 ଅକ୍ଟୋବର 7ଟା 48 ସକାଳ ଇଏ ଶନି ଦେବ କ'ଣ କରୁଛନ୍ତି ନା ମାର୍ଗୀ ହେଉଛନ୍ତି, ଯାହାକି ରେଟ୍ରୋଗ୍ରେଡର ଡିରେକ୍ସନ ରହୁଛି ବା ତାଙ୍କର ମୋସନ ଯେଉଁ ରହୁଛି, ବକ୍ରି ହେବାର ଦିନ ରହୁଛି, 141 ଦିନ ପର୍ଯ୍ୟନ୍ତ ଶନି ବକ୍ର ସ୍ଥିତିରେ ରହୁଛନ୍ତି, ଯାହାକି ଏକ ଜବ୍ ଲାଇଫ ପାଇଁ ଇଏ ଏକ ସମ୍ମୁଖୀନ କରିପାରେ। କିନ୍ତୁ ଭାଗ୍ୟର ସ୍ୱାମୀ ବର୍ଷର ଆରମ୍ଭରେ ବୃହସ୍ପତି ନୀଚ ଥିଲେ ମଧ୍ୟ ବୃହସ୍ପତିଙ୍କର କିଛି ମାତ୍ରାରେ ପରିବର୍ତ୍ତନ ରହିଛି ଏବଂ ବୃହସ୍ପତି କୁମ୍ଭ ରାଶିକୁ ମଧ୍ୟ ସଞ୍ଚାର କରିବେ ଏବଂ ସେ ସମୟରେ ନିଶ୍ଚିତ ଭାବରେ ଭଲ ରହିବ। କିନ୍ତୁ ବୃହସ୍ପତି ନୀଚ ଥିଲେ ମଧ୍ୟ ଶନିଙ୍କ ସହିତ ଯୁତି କରିବା କାରଣରୁ କର୍ମଭାବ ଉପରେ ବୃହସ୍ପତି ନୀଚଭଙ୍ଗ ରାଜଯୋଗ କରୁଥିବା କାରଣରୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭାଗ୍ୟର ବୃଦ୍ଧି ରହିବ, ଧନ ସମ୍ପତ୍ତିରେ ବୃଦ୍ଧି ରହିବ, ମାନ ପ୍ରତିଷ୍ଠା ସମ୍ମାନ, ଯେଉଁମାନେ ବାହାରେ ବିଦେଶ ଯାଇକି କିଛି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ସେ ବ୍ୟକ୍ତିବିଶେଷଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳଦାୟୀ ରହିବ। ଏବଂ ବିବାହ ଏବଂ ପ୍ରେମ ସମ୍ପର୍କକୁ ଯଦି ଆମେ ବିଚାର କରିବା, ବର୍ଷର ଆରମ୍ଭରେ ଶୁକ୍ର, ଯିଏକି ବୈବାହିକ ଜୀବନର ସ୍ୱାମୀ, କୁଣ୍ଡଳୀରେ କେତୁଯୁକ୍ତ ହୋଇଥିବା କାରଣରୁ ବିବାହ ବା ମାଙ୍ଗଳିକ କାର୍ଯ୍ୟ ବର୍ଷର ଆରମ୍ଭରେ କିଛି ସମସ୍ୟା ବହୁଳ ହୋଇପାରେ। ଏବଂ ପ୍ରେମ ସମ୍ପର୍କ ଇତ୍ୟାଦି ଯଦି ଆମେ ଦେଖିବା, ବର୍ଷର ଆରମ୍ଭରେ ନିଜେ ପ୍ରେମ ସମ୍ପର୍କର ସ୍ୱାମୀ ନିଜେ ଏହି କୁଣ୍ଡଳୀରେ ହେଉଛନ୍ତି ସୂର୍ଯ୍ୟ ଭଗବାନ। ସୂର୍ଯ୍ୟ ଭଗବାନଙ୍କର ସ୍ଥିତି କିଞ୍ଚିତ ମାତ୍ରାରେ ଖରାପ ଥିବା କାରଣରୁ ବର୍ଷର ଆରମ୍ଭରେ ଯାହାକି କିଛି ସମସ୍ୟା ବହୁଳ ଦେଇପାରେ। ଏବଂ ଯେତେବେଳେ ବୁଧ ଏବଂ ସୂର୍ଯ୍ୟଙ୍କର ସଞ୍ଚାର ଯାହାକି ରହୁଛି ବର୍ଷର ଜାନୁଆରୀରୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଏକ ଭଲ ସ୍ଥିତିରେ ରହୁଛନ୍ତି ସୂର୍ଯ୍ୟ ଧନୁ ରାଶିରେ ଏବଂ ସେ ସମୟରେ ନିଶ୍ଚିତ ଭାବରେ ଇଏ ଏକ ଉନ୍ନତି ପରିଲକ୍ଷିତ ହେବ। ଏବଂ ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କିଛି ପ୍ରେମ ସମ୍ପର୍କରେ ନିବିଡ଼ତା ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ଷର ଜାନୁଆରୀ 10 ପରଠୁ ନିଶ୍ଚିତ ଭାବରେ ଏକ ଭଲ ସ୍ଥିତି ରହିବ ଏବଂ ବର୍ଷର ଆରମ୍ଭ ତାଙ୍କ ପାଇଁ ଶୁଭ ଫଳଦାୟୀ ରହିବ। ଏବଂ ଆମେ ଯଦି ଦେଖିବା ତାଙ୍କର ଫ୍ୟାମିଲି ଲାଇଫ୍ ବିଷୟରେ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷର ଆରମ୍ଭ କିଞ୍ଚିତ ମାତ୍ରାରେ ସମସ୍ୟା ବହୁଳ ଥିଲେ ମଧ୍ୟ ରାହୁଙ୍କର ସ୍ଥିତି ଦ୍ୱିତୀୟ ଭାବରେ ରହୁଥିବା କାରଣରୁ ଏବଂ କିଛି ନା କିଛି ପାରିବାରିକ କଳହ ଲାଗିପାରେ। କିନ୍ତୁ ବର୍ଷର ଶେଷ ବା ବର୍ଷର ମଝି ସମୟରେ ମେ ମାସ ପରଠୁ ତାଙ୍କ କୁଣ୍ଡଳୀରେ ନିଶ୍ଚିତ ଭାବରେ କୁଟୁମ୍ବ ବା ଫ୍ୟାମିଲି ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ। ନିଶ୍ଚିତ ଭାବରେ ବର୍ଷଟି ତାଙ୍କ ପାଇଁ ଅନୁକୂଳ ରହିବ। ଧନ ସମ୍ପତ୍ତି ଦିଗରୁ ହଉ, ବୈବାହିକ ଜୀବନକୁ ନେଇକି ହଉ, ଜବ୍ ଏବଂ କ୍ୟାରିୟରକୁ ନେଇକି ହଉ, ବର୍ଷଟି ତାଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସମୃଦ୍ଧିର ବର୍ଷ ହେବ। ଏବଂ କୁଣ୍ଡଳୀରେ ଯିଏକି ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ମଙ୍ଗଳଙ୍କ ପାଇଁ ନିତ୍ୟ ପ୍ରତିଦିନ ହନୁମାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକାଂଶରେ ଇଏ ଶୁଭ ଫଳଦାୟକ ହେବ। ଏବଂ ବୃହସ୍ପତି ଯିଏକି ଭାଗ୍ୟାଧିପତି ହେଇକି ରହିଛନ୍ତି, କିଛି ଅଂଶରେ ବୃହସ୍ପତିଙ୍କର ବକ୍ରଗତି ହେଉଥିବା କାରଣରୁ ବୃହସ୍ପତିଙ୍କ ପାଇଁ ମଧ୍ୟ ଏକ ବ୍ରହ୍ମଯଷ୍ଟି ଗଛକୁ ମଧ୍ୟ ଇଏ ପୂଜା କରିପାରିବେ ଏବଂ ତାଙ୍କ ପାଇଁ ଏ ବର୍ଷଟି ବହୁତ ମାତ୍ରାରେ ଶୁଭ ଫଳଦାୟୀ ରହିବ। ଏବଂ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଆମର ରାଶିଚକ୍ର ଦ୍ୱିତୀୟ ରାଶି, ଯାହାକି ହେଉଛି ବୃଷ ରାଶି। ଏବଂ ଆମର ଏଇ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆପଣମାନଙ୍କର ବନ୍ଧୁ ଆଉ ପରିଜନମାନଙ୍କୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗକୁ ଦେଉଥିବା ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ସହଜରେ ମିଳିପାରିବ। ରହୁଛି, ନମସ୍କାର।